ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ପ୍ରଥମ ଭାଗ, ଲଲିତାଙ୍କ ପୂର୍ବଜନ୍ମ ବୃତ୍ତାନ୍ତ ଶେଷ ଭାଗ। ଭିନ୍ନ ଭିନ୍ନ ରୂପରେ ପୁରୁଷ ହୋଇଲେ, କାହୁଁ ଜାତ ହେଲୁ ବୋଲି ଜାଣି ନ ପାରିଲେ। କୁଳଗତ ନଥିବାରୁ ରାଜ୍ୟ ନ ରହିଲେ, ନାରୀ ଅଙ୍ଗଲୋମ ହେତୁ ନାରୀ ଶୋଇଲେ। ଚିତ୍ରକୂଟେ ରହିଲେ ଯେ ମୁନି ରୂପ ଧରି, ଅହୋରାତ୍ର ତୁମ୍ଭ ପାଦ ପଦ୍ମ ଧ୍ୟାନ କରି, ତହୁଁ ସେ ପାର ତୁମେ ହେଲ ଅବତାର। ଚିତ୍ରକୂଟେ ରହି କର ମୋ ସଙ୍ଗେ ବିହାର, ଦେଖିଲେ ତୋ ଦେହ ଲୋମ ଜାତ ମୁନିଗଣ। ଶୂନ୍ୟ ହୋଇଅଛି ସବୁ ତାଙ୍କ ଥିବା ସ୍ଥାନ, ମୋ ସଙ୍ଗେ ଥିବାରୁ ଭয়ে ତୋର ସଙ୍ଗେ ନ ଗଲେ। ପୂର୍ବେ ତୋର ଅଙ୍ଗେ ଥାଇ ମୋତେ ବୋଧିଲେ, ଯହ ତାର ମୋର ଲୀଳା ଦେଖିଲେ ନୟନେ। ପୂର୍ବ କଥା ତାଙ୍କର ପଡ଼ିଲା ମନେ, ତମ ପ୍ରେମାଧୀନ ହୋଇ ସାର ମୁନିବର। ଚିନ୍ତା କଲେ ନିଜ ନିଜ ପୁର ଶରୀର, ରାଧା ସଖୀ ହୋଇ କୃଷ୍ଣ ସଙ୍ଗେ ବିହରିବେ। କିଛି ଦିନେ ତବ ଅଙ୍ଗ ଲୋମ ସେ ହୋଇବେ, ରହିବେ ସେ ଯେ ଯାହାର ସ୍ଥାନେ କମଳିନୀ। ଶୁଣିଲୁଟି ଗୋପୀ ଜନ୍ମ ପରାଣ ସଙ୍ଗିନୀ, ଯାହା ପଚାରିଲୁ ତାହା କହିଲେ ସହି। ଏବେ କଥା କହୁଛି ଶୁଣ ମନରେ, ତୁ ଏବେ ରାଧା ରୂପକୁ ଗୁପ୍ତ କରି ସହି। ଆଶିଷ ବୃନ୍ଦାବନକୁ ଗୋପୀଙ୍କୁ ନ କହି, ମୋହନ ରୂପକୁ ଧରି କରୁ ବଂଶୀ ଧ୍ୱନି। ସେ ଧ୍ୱନି ଶୁଣି କମ୍ପନ୍ତି ସୁର ନର ମୁନି, ସେ କପୋତର ପତର ମହେ ତ୍ରିଭୁବନ। ଯୋଗକୁ ତେଜି ଅଜ୍ଞାନ ହେବି ଯୋଗୀ ଜନ, ତୁମ୍ଭେ ନାରୀ ଜାତି ଛନ୍ଦ ଜାଣ ଗୋ ବହୁତ। ନାରୀ ମାୟାରେ ମୋହିତ ହୋଇସି ଜଗତ, କୃଷ୍ଣ ରୂପ ସାରି ମୁହିଁ ରାଧା ରୂପ ଧରି। ମୋହନ ବାଦ୍ୟ ବଜାଏ ଧୀର ଧୀର କରି, ସେହି ବଂଶୀ ସେହି ବାୟା ଭୟଙ୍କର ନାଦ। କୁଶଳନ୍ତେ ତିନି ପୁର ହୋଇ ସ୍ତବ୍ଧ, ତୁମର ମୋହନ ବେଶ କେ କହିପାରିବ? କୋଟି ନେତ୍ର ହେଲେ କି ଅନ୍ତ କରିବ? ସେ ମୋହନ ରୂପ ତାର ଦେଖି ମୋ ନୟନେ, କପୋତେ ତୋହରି ରୂପ ଦେଖିସି ଯତନେ। ଯେ ମୋହନ ବାଦ୍ୟ ନାୟ ଶୁଣ ଶିରେ ସହି, ସେ ବାଦ୍ୟ ବଜାଇ ମୁହିଁ ରାଧା ସଙ୍ଗେ ରହି। ଶୁଣ ସେ ମୁରଲୀ ନର ଭୟ କର ତୁହି, କାହାକୁ ତ ବଜାଉଛୁ ରାଧା ରୂପ ହୋଇ।
ଓମ୍ ଜୟ ଶ୍ରୀ ରାଧେଶ୍ୟାମ।